ସଂଘ ପକ୍ଷରୁ ରବିବାର ଦିନ ସଫେଇ କାର୍ଯ୍ୟକ୍ରମ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ରବିବାର ଭାରତୀୟ ପୂର୍ବତନ ସୈନିକ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ଫକୀରମୋହନ ଗଲେଇଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ରାସ୍ତାକୁ ପରିଷ୍କାର କରିବା ସଙ୍ଗେ ସଙ୍ଗେ ସମସ୍ତ ଦୋକାନୀ ଏବଂ ସର୍ବସାଧାରଣ ଲୋକଙ୍କୁ ସ୍ୱଚ୍ଛତାର ସଚେତନ ବିଷୟରେ ଅବଗତ କରାଇଥିଲେ। ସ୍ୱଚ୍ଛ ଭାରତ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମୀଣ ଲୋକମାନଙ୍କ ମନରେ ସ୍ୱଚ୍ଛତାର ଚେତନା ଆଣିବା, ନିଜର ପରିବେଶକୁ ପରିଷ୍କାର କରିବା, ଖୋଲା ବାୟୁ ମଳମୂତ୍ର ତ୍ୟାଗ କରିବା ଏବଂ ଘରର ଅଳିଆ ଏଣେତେଣେ ନ ପକାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ସମାଜର ଉନ୍ନତି ଆଣିବା ସଙ୍ଗେ ସଙ୍ଗେ ଦେଶର ଉନ୍ନତି ମଧ୍ୟ ହୋଇପାରିବ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏହି ଉଦ୍ଦେଶ୍ୟ ଥିଲା। ତେଣୁ ତାଙ୍କର 150ତମ ଜନ୍ମବାର୍ଷିକ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆରମ୍ଭ କରି ଗୋଟିଏ ବର୍ଷ ମଧ୍ୟରେ ସ୍ୱଚ୍ଛତାର ଚରମ ସୀମାରେ ପହଞ୍ଚାଇବା ପାଇଁ ଲୋକମାନଙ୍କ ମନରେ ଚେତନା ଦେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ସୈନିକ ସଂଘର ସଭାପତି ସନ୍ତୋଷ କୁମାର କାଠଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ଚେୟାରମ୍ୟାନ ମେଜର ଜେନେରାଲ ରାମକୃଷ୍ଣ ସାହୁ, ଉପସଭାପତି ଅନନ୍ତ ଦାସ, ସମ୍ପାଦକ ଆନନ୍ଦ ଚନ୍ଦ୍ର ବରାଳ ଏବଂ ଅନ୍ୟାନ୍ୟ ସଭ୍ୟବୃନ୍ଦ ପ୍ରଣବ ଚନ୍ଦ୍ର ବିଶ୍ୱାଳ, ସୁଧା ସାହୁ, ଅଶ୍ୱିନୀ କୁମାର ବର୍ଦ୍ଧନ, ରବୀନ୍ଦ୍ର ମହାକୁଡ଼, ହରିହର ରାଉତ ଯୋଗଦାନ କରିଥିଲେ। ECHS ର ଅଫିସର ଇନଚାର୍ଜ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ଏବଂ ଅନ୍ୟାନ୍ୟ ସଭ୍ୟବୃନ୍ଦ ଯଥା ଅରୁଣ କୁମାର ମହାନ୍ତି, ଶ୍ରୀନାଥ ପ୍ରଧାନ, ଉମାକାନ୍ତ ମହାପାତ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।